ପୁରୁଣା ଗାଡ଼ି ଆଣି କେଜିଏଫ୍ ବାଇକ୍ ନେଇଯାଆନ୍ତୁ। ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଆଉ ଆପଣମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଆଶା କରିଥିଲେ କେଜିଏଫ୍ ବାଇକ୍ କ'ଣ ତାହା ଦେଖିବା ପାଇଁ। ଇଏ ହେଉଛି ସେଇ କେଜିଏଫ୍ ବାଇକ୍, ମୁଁ ଯେଉଁ ବାଇକ୍ ଉପରେ ବସିଛି ଇଏ ହେଉଛି କେଜିଏଫ୍ ବାଇକ୍। ପୂର୍ବରୁ ଏହା ପଲସର 150 ଥିଲା, ବର୍ତ୍ତମାନ ସିଏ କେଜିଏଫ୍ର ରୂପ ନେଇସାରିଛି। ଆମେ ଦେଖାଇବା ପାଇଁ ଚାହିଁବି ଏବଂ ଫିଚର ବିଷୟରେ ମଧ୍ୟ ଆଲୋଚନା କରିବି। ଆପଣମାନେ ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ କେଜିଏଫ୍ ବାଇକ୍ ଯାହାର କାମ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଆଉ ଯିଏ ରହିଛନ୍ତି ତାର କାରିଗର, ଯିଏ ୟାକୁ ପ୍ରସ୍ତୁତ କରିଛନ୍ତି, ସିଏ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗଙ୍ଗା ପଟ୍ଟନାୟକ। ଗଙ୍ଗା ଭାଇ, କ'ଣ କହିବେ ଏ ଗାଡ଼ିର ଫିଚର ବିଷୟରେ? ଯେହେତୁ ଗୋଟେ ପଲସର ଥିଲା, ପଲସରରୁ ଆପଣ ତାକୁ କେଜିଏଫ୍ର ରୂପରେଖ ଦେଇଦେଇଛନ୍ତି, କେତେ ଦିନ ସମୟ ଲାଗିଲା ଏହା କରିବା ପାଇଁ ଆଉ କ'ଣ କ'ଣ ସ୍ପେଶାଲ ଫିଚର ଦେଇଛନ୍ତି ଗାଡ଼ିରେ?
ଜୟ ଜଗନ୍ନାଥ, ମୋ ଓଡ଼ିଶାବାସୀ। ମୁଁ ସେ ଗାଡ଼ି କାମ କରି ମୋତେ ଦେଢ଼ ମାସ ପାଖାପାଖି ଲାଗିଲା। ଆଉ ଏବେ ତ ମୋର କାମ ବହୁତ ଜାମ୍ ହେଉଛି ଆଉ ଟିକେ ଟାଇମ୍ ଲାଗୁଛି, ଦେଢ଼ ମାସ ଭଳିଆ ଲାଗିଯାଉଛି। ଆଗରୁ ମୁଁ 15 ଦିନ ଭିତରେ କାମ କରୁଥିଲି, ଏବେ କିନ୍ତୁ ଟିକେ ଟାଇମ୍ ଲାଗୁଛି। ଆଉ ସେ କେଜିଆଟା ତିଆରି ହେଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ
କ'ଣ ଫିଚର ଅଛି ୟାର? ପଲସରରେ କ'ଣ ନଥିଲା ଏଠି ଆପଣ ଦେଇଛନ୍ତି?
ଏଇଟା ପଲସର 150 ପୁରୁଣା ମଡ଼େଲ୍ ଥିଲା। ଆ ଦେହରେ ମୁଁ ବହୁତ ପ୍ରକାର ଜିନିଷ ଏଥିରେ ଆଡ଼୍ କରିଛି, ଯିଏକି ଭଲ ଲାଟେଷ୍ଟ ମଡ଼େଲ୍ ଜିନିଷ ଆଡ଼୍ କରିଛି। ଡିଜିଟାଲ୍ ମିଟର, ଡିଆର୍ଏଲ୍ ଲାଇଟ୍ ସବୁ ଆଡ଼୍ କରିଛି, ତାର R15 handle ଲଗେଇଛି। ଏମିତି ବହୁତ ପ୍ରକାର ଜିନିଷ ଏଥିରେ ମୁଁ ଆଡ଼୍ କରିଛି। କଣ୍ଟିନେଣ୍ଟର ଜିଟିର ଟ୍ୟାଙ୍କ ବସେଇଛି। ଏମିତି ବହୁତ ପ୍ରକାର ଜିନିଷକୁ ମ୍ୟାଚ୍ କରି କଟିଂ କରି ତାକୁ ସବୁ ଲଗେଇଛି, ମୁଁ ତିଆରି କରିଛି। ଆଉ
ଗଙ୍ଗା ବାବୁ, ଦେଖନ୍ତୁ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଯେବେ ପୂର୍ବଥର ଖବର ପ୍ରସାରଣ କରିଥିଲୁ, ଅନେକ ଲୋକ ସେଠି କମେଣ୍ଟ ବି ଦେଇଛନ୍ତି ଯେ ଏହା ହେଉଛି ଇଲିଗାଲ କାମ, କିପରି ଭାବରେ କରୁଛନ୍ତି। ଆଉ ତାର କ୍ଲାରିଫିକେସନ୍ କ'ଣ ରଖିବେ ଆପଣ?
ମୋର ସବୁ ଲୋକ କିନ୍ତୁ କହୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୁଁ କିନ୍ତୁ ଲୋକଙ୍କୁ କାହା ମୋର ସେ ଟେନସନ୍ ନାହିଁ। ଗାଡ଼ି ଏଠି ଫାଷ୍ଟ ମୋ ପଶିବ ମାନେ ଫାଷ୍ଟ ମୋର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆଉ ଗାଡ଼ିର ଡକୁମେଣ୍ଟ ଫାଷ୍ଟ ମୁଁ ଚେକ୍ କରିବି। ତାପରେ ସେ ଗାଡ଼ି ପୋକଡ଼ା ଥାଉ, ଭୋଗଡ଼ା ଥାଉ, ଭଙ୍ଗା ଥାଉ, ରଜ ମୋର ଫାଷ୍ଟ ସେ ଲୋକ ନାଁରେ ଗାଡ଼ି ଥିବା ଦରକାର, ଫାଷ୍ଟ କ୍ୱେଶ୍ଚନ୍ ମୋର। ଦୁଇରେ ଆଧାର କାର୍ଡ଼ ସେ ଲୋକର ପୁରା ପରଫେକ୍ଟ ଦରକାର। ଦୁଇଟାକର ସିଗ୍ନେଚର୍ ଦରକାର, ଫୋନ୍ ନମ୍ବର ତାର ଦରକାର, ତା ଘର ଫୋନ୍ ନମ୍ବର ଦରକାର। ଡିଟେଲ୍ସ ମୁଁ ରଖୁଛି। ତାପରେ ଗାଡ଼ି ମୁଁ ଦେଖୁଛି, ଗୋଟେ ଏକ୍ଜାମ୍ପଲ୍ ଦେଖୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସେ ସାମ୍ପଲ୍ ଦେଖାଇବା ଭିତରେ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିର। ଦେଖନ୍ତୁ କିପରି ଭାବରେ ମଡେଲିଂ ହେଇଛି, ଆଉ ଅଳ୍ପ କିଛି କାମ ରହିଛି ଏବଂ ଷ୍ଟିକରିଂ ମଧ୍ୟ ସରିଯାଇଛି। ଡକୁମେଣ୍ଟ ଦେଖନ୍ତୁ, ଇଏ ହେଉଛି ଡକୁମେଣ୍ଟ। ଦେଖନ୍ତୁ, ଏଇ ଗାଡ଼ିର ଡକୁମେଣ୍ଟ ଯେଉଁ ରହିଛି। ଏଇ ଗାଡ଼ି ଯିଏ ଥିଲା ପଲସର 150 ଥିଲା ପୁରୁଣା ମଡେଲ, ତାର ଡକୁମେଣ୍ଟ ରଖିଛନ୍ତି ଭାଇଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି।
ଦେଖନ୍ତୁ, ଯେଉଁ ଭଳିଆ ଜିନିଷ ଗାଡ଼ିରେ ଦେଖ।
ଦେଖନ୍ତୁ, ଇଏ ହେଉଛି ତାର ଆରସି ବୁକ୍ ରହିଛି। ଆରସି ବୁକ୍ ଯାହା ସାଗର ମଲ୍ଲିକଙ୍କ ନାଁରେ ରହିଛି ଏହା, ଏବଂ ସେହିପରି ତାଙ୍କର ଆଧାର କାର୍ଡ଼ ମଧ୍ୟ, ଏଇଟା ସାଗର ମଲ୍ଲିକ, ତାଙ୍କର ଆଧାର କାର୍ଡ଼ ରହିଛି ଏବଂ ତାଙ୍କ ସିଗ୍ନେଚର ମଧ୍ୟ ତଳେ ରହିଛି। ଆରସି ବୁକ୍ରେ ମଧ୍ୟ ସିଗ୍ନେଚର ରହିଛି। ତ ଇଏ ମଧ୍ୟ ଆଉ ଜଣଙ୍କର କୈଳାସ ଚନ୍ଦ୍ର ମଣ୍ଡଳ, ଯାହାର ଆଧାର କାର୍ଡ଼, ସିଗ୍ନେଚର ଏବଂ ଗାଡ଼ିର ଫଟୋ ଏବଂ ତା ସହିତ ଗାଡ଼ିର ଆରସି ବୁକ୍, ସମସ୍ତ ପ୍ରକାର ଡକୁମେଣ୍ଟ ରଖାଯାଇଛି।
ଆଧାର କାର୍ଡ଼ ସିଗ୍ନେଚର।
ଆଉ ଡକୁମେଣ୍ଟ ପରେ ହିଁ ଏ ଗାଡ଼ି କାମ ଆରମ୍ଭ ହେଇଛି ଏବଂ କାମ ବର୍ତ୍ତମାନ ଆପଣ ଦେଖୁଛନ୍ତି 100% ସରିଯାଇଛି। ତ କେଉଁଠି ନା କେଉଁଠି ଯେଉଁମାନଙ୍କ ମନରେ ଭୟ ଥିଲା ଯେ କେଉଁଠି ନା କେଉଁଠି କିଛି ଏପରି କାର୍ଯ୍ୟ ଚାଲିଥାଇପାରେ ଯେଉଁଥିପାଇଁ ଆମେ ହୁଏତ ବନ୍ଧା ହେଇପାରୁ ବା ହୁଏତ ଆଇନ ଦୃଷ୍ଟିରେ ଦୋଷାରୋପ ହେଇପାରୁ, ଦୋଷୀ ହେଇପାରୁ, ତାହା ମଧ୍ୟ ସମାଧାନ କରିଛନ୍ତି ବା ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଗଙ୍ଗା ଯିଏକି ରହିଥିଲେ। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିଜ ଗାଡ଼ି ଆଣନ୍ତୁ ଏବଂ ମଡେଲିଂ ଚେଞ୍ଜ କରି ନିର୍ଦ୍ୱନ୍ଦ୍ୱରେ ନେଇକି ଯାଆନ୍ତୁ। ତା ସହିତ ସବୁଠାରୁ ବଡ଼ କଥା, ଯେଉଁ ଗାଡ଼ି ନମ୍ବର ଆପଣଙ୍କ ଥିଲା ସେଇ ଗାଡ଼ି ନମ୍ବର ହିଁ ସମାନ ରହିବ। ସେହିପରି ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି ସିଧାସଳଖ ଆସନ୍ତୁ ଗଙ୍ଗାଙ୍କ ଯେଉଁ ରହିଛି Ganga next level modification shop ରହିଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ଏବଂ ନିଜ ଗାଡ଼ିକୁ ନୂଆ ରୂପ ରଖି ଦିଅନ୍ତୁ। ଆମେ ଯେତେବେଳେ ଆସିଥିଲୁ ଏଇ ଗାଡ଼ି କେଜିଏଫ୍ ଉପରେ ଦେଖିବା ପାଇଁ ଆଉ କେଜିଏଫ୍ର ରୂପ ମଧ୍ୟ ଦେଖିଲେ, କିନ୍ତୁ କିଛି କଷ୍ଟମର ଆସିଛନ୍ତି ଯିଏକି ନିଜ ଗାଡ଼ି ମଡେଲିଂ କରିବା ପାଇଁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେଉଁଠୁ ଆସିଥିଲେ ଆପଣ, ଆପଣଙ୍କ ପୁରା ପରିଚୟ ଟିକେ।
ଆମ ଘର ହେଲା ବାଙ୍କୁଆଳ, କାମାକ୍ଷାନଗର ବ୍ଲକ। ଆଉ ମୁଁ ତ ବର୍ତ୍ତମାନ ମୋର ରୟାଲ ଏନଫିଲ୍ଡ ମେଟିଓର ମୁଁ ଚଲାଉଛି। ମୋର ଗୋଟେ ପୁରୁଣା ବାଇକ୍ ଅଛି ଆମର ହୋଣ୍ଡା ଟ୍ୱିଷ୍ଟର। ତ ଯେତେବେଳେ ମୁଁ ଦେଖିଲି ସେ ଗାଡ଼ିଟା ମୁଁ ଚଲାଉନି, ଯେହେତୁ ନୂଆ ଗାଡ଼ି 5-6 ମାସ ହେଲା କିଣି ସାରିଲେ ଏ ଯେଉଁ ମେଟିଓରଟା, ତ ମୁଁ ଭାବିଲି ଯେ ପୁରୁଣା ଗାଡ଼ିଟା କ'ଣ କରିବି, ପୁରୁଣା ଗାଡ଼ିଟା ଘରେ ଥୁଆ ହେଇଛି। ତ ଦେଢ଼ ମାସ ତଳେ ମୁଁ ଦେଖିଲି ୟୁଟ୍ୟୁବରେ ଯେ ଗଙ୍ଗା ପଟ୍ଟନାୟକ ତାଙ୍କର ଗାଡ଼ି ବହୁତ ମୋଡ଼ିଫାଏ କରୁଛନ୍ତି। ତ ଦେଖିଲା ପରେ ଆଜି ସ୍ପେସିଆଲି ମୁଁ କାମାକ୍ଷାନଗରରୁ ଆସିଛି ବୁଝିକି ଯିବା ପାଇଁ। ଗାଡ଼ି ବି ସାଙ୍ଗରେ ଆଣିଛି, ଗାଡ଼ି ଥୁଆ ହେଇଛି। ଆଉ ସେଇଟାକୁ ମୁଁ କେଜିଏଫ୍ ଗାଡ଼ି ବନେଇବି। ଆଉ
ସବୁଠାରୁ ବଡ଼ କଥା, ଯେତେବେଳେ ମଡେଲିଂ କରି ଗାଡ଼ି ନେଇକି ଯାଉଛନ୍ତି ଆରଟିଓରେ ତାହା ବେଆଇନ ବୋଲି ଅଛି, ସରକାରଙ୍କ ନିୟମ ନାହିଁ ଆପଣ ଗାଡ଼ି ମଡେଲିଂ କରିକି ଚଲାଇବା ପାଇଁ। ଏହାକୁ କେମିତି ଦେଖୁଛନ୍ତି ଆଉ କେମିତି ସାମ୍ନା କରିବେ?
ହଁ, ସେଇ ବିଷୟରେ ମୁଁ ବି ବହୁତ କମେଣ୍ଟସ୍ ୟୁଟ୍ୟୁବରେ ଦେଖୁଥିଲି। ତ ମେନ୍ କଥା ହେଲା ମୋର ଇଏ ସେକେଣ୍ଡ ଗାଡ଼ି, ମୋର ତ ମୁଁ ରୟାଲ ଏନଫିଲ୍ଡ ମେଟିଓର ଚଲେଇବି, କିନ୍ତୁ ଯେହେତୁ ଏଇଟା ଗୋଟେ ମୋ ଘରେ ଥୁଆ ହେଉଛି ଗାଡ଼ିଟା, ମୁଁ ଏଇଟା ସଉକ ପାଇଁ ଗୋଟେ ବନଉଛି। ଆଉ ତ ସେଥିପାଇଁ ଆରଟିଓ ତ କେବେ ସେ ବିଷୟରେ ବୁଝିନି, ମୁଁ ସଉକ ପାଇଁ ଏଇଟା ମୁଁ କରୁଛି। ବନେଇ ସାରିଲା ପରେ ଦେଖିବା, ଚିନ୍ତା କରାହେବ କ'ଣ କେମିତି କରାହେବ। ଆଉ
ଗାଡ଼ି ମଡେଲିଂ କରିକି ଚଲେଇବେ, ଫାଇନ୍ ଦେବା ପାଇଁ ପଡ଼ିଲେ ମଧ୍ୟ ଦେବେ, ତାମାନେ ଆପଣ କହୁଛନ୍ତି?
କିଛି ନା, ଏଇଟା ସଉକ ମୋର ଅଛି। ମୋର ଏଇଟା ସେକେଣ୍ଡ ଗାଡ଼ି ରହିବ ନା, ଆଉ ଗୋଟେ ଗାଡ଼ି ଅଛି, ତ ଏଇଟା ମୁଁ ବନେଇକି ମୋର ଚଲେଇବି, ଯାହା ହେବ ଦେଖାଯିବ। ଆଉ
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗାଡ଼ିର ସଉକ ଯାହା ରହିଛି, ସଉକ ମେଣ୍ଟାଇବା ପାଇଁ କିପରି ମଧ୍ୟ ଆଉ କୌଣସି ମଧ୍ୟ ଘାତ ପ୍ରତିଘାତ ଆସିଲେ ତାକୁ ସାମ୍ନା କରିବା ପାଇଁ କଷ୍ଟମରମାନେ ମଧ୍ୟ ସାମ୍ନା ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ତାହାକୁ କିପରି ଭାବରେ ସାମ୍ନା କରିହେବ ସେ ନେଇ ସେମାନେ ତତ୍ପର ଅଛନ୍ତି ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।